ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ 12 ବାଜିବ ଆଉ 5 ମିନିଟ୍ ଅଛି। ଆଉ ଏବେ ଆଜି ହେଉଛି 13 ତାରିଖ, ସୋମବାର। ଆଉ ଏଇଟା ହଠାତ୍ ପ୍ରୋଗ୍ରାମ୍ ଗୋଟେ ବାହାରି ପଡ଼ିଛି ଗୋଟେ ଜାଗାକୁ। ଆଉ ଆପଣମାନେ ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ କୁଆଡ଼େ ଯାଉଛୁ, ଆଉ ସେଠିକି ଗଲା ପରେ ଆପଣମାନେ ଜାଣିବେ ଆଜି କୁଆଡ଼େ ଯାଉଛୁ। ଆଉ ଏତେ ସଜବାଜ ହେଇକି ଆଉ ନିଶ୍ଚୟ ଭିଡ଼ିଓଟିକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ରହୁଛି, ଆଉ ଏବେ ବାହାରୁଛୁ। ଆଉ ପୁଅ ବି ତାର ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୁଇଁ ମୋର ରେଡ଼ି ହେଇଯାଇଛି ନା। ଏବେ ଯାଉଛୁ, ଗାଡ଼ି ଆସିଲେ ଯିବୁ। ଆଉ କୁଆଡ଼େ ଯାଉଛୁ ସେଟା ଆପଣମାନଙ୍କୁ ପରେ କହିବି। ଆଉ ଏବେ ରହୁଛି।
ତାପରେ ଏପଟେ ଗାଡ଼ି ଆସିକି ଲାଗିଲା ଆମ ଗେଟ୍ରେ। ତାପରେ ଏଇଟା ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆସିଲା ବେଳେ ସମସ୍ତେ କୁଣିଆମାନେ ସମସ୍ତେ ପହଞ୍ଚିକି ବସିଥିଲେ। ଆଉ ଏଇଟା ପୂଜା ପାଠ ଚାଲିଥିଲା। ପୂଜାପୂଜି ସରିଲା, ସେପଟେ ପୂଜା ଚାଲିଥିଲା। ଆଉ ଏପଟେ ସମସ୍ତେ ଗେଷ୍ଟମାନେ ପହଞ୍ଚିକି ଥାନ୍ତି। ଆଉ ତାପରେ ଏଇଟା ଦେବଗଡ଼ରେ ହିଁ ଏଇଟା ପୁତୁରାର ରିଙ୍ଗ ସେରିମନି ଥିଲା। ଆପଣମାନଙ୍କୁ କହିନଥିଲି, ଏବେ କହିଦେଉଛି। ପୁତୁରାର ରିଙ୍ଗ ସେରିମନି ଥିଲା। ଆଉ ତାପରେ ପୁଅ ବସିଛି, ସେ ଦୁଇ ଭାଇ ବସିଛନ୍ତି। ତାପରେ ଏଇଟା ଏପଟେ ତାଙ୍କମାନଙ୍କୁ ପୂଜା ପାଠ ସେପଟେ ସରିଲା ପରେ ଏଇଟା କେକ୍ କାଟିବା ପାଇଁ ରିଙ୍ଗ ପିନ୍ଧା ପୁନ୍ଧିଟା ଏଇ ଷ୍ଟେଜ୍ କରାହେଇଥିଲା। ଏଇ ଷ୍ଟେଜ୍କୁ ଏଇଟା କେକ୍ ଦୁଇଟା ନେଇକି ଆସିଲେ। ଝିଅର ତରଫରୁ ଗୋଟେ, ସେ ପୁଅର ତରଫରୁ ଗୋଟେ, ଦୁଇଟା କେକ୍ ଆସିଥିଲା। ତାପରେ ଏପଟେ ସମସ୍ତେ ଫଟୋରେ ବିଜି ଉଠା ଉଠିରେ। ତାପରେ ଏଇଟା କେକ୍ରେ ମାନେ ଫୁଲ ସଜାଉଥିଲେ। ଏଇଟା ଟିକେ ଟିକେ ଭିଡ଼ିଓ କରିଛି, ବେଶୀ କିଛି ଭିଡ଼ିଓ କରିନି। ଆଉ ତାପରେ ସେପଟେ ପୁରା ମାନେ ଫଟୋ ଉଠା ଉଠିରେ ମାନେ ପାଖାପାଖି 3ଟା ବାଜିଗଲା। ତାପରେ ଆମକୁ ଭୋକ ଲାଗିଲା ବୋଲେ ପୁଅକୁ ଖାଇନଥିଲା ଆଜି ସିଏ, ସେପଟେ ଆମେ ଖାଇବା ପାଇଁ ପଳେଇଗଲୁ। ଆଉ ତାପରେ ଏପଟେ ରିଙ୍ଗ ପିନ୍ଧାପୁନ୍ଧି, ସେ କେକ୍ କଟାକଟି ସରିଗଲା। ସେଟା ଆଉ ମୁଁ ଭିଡ଼ିଓ କରିପାରିନି କି ଆଉ ଆପଣମାନଙ୍କ ସାଙ୍ଗରେ ସେଟା ବି ଆଉ ସେୟାର କରିପାରୁନି। ଯେତିକି ଟିକେ ନିକେ ଭିଡ଼ିଓ କରିଦେଇଛି, ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ନିଶ୍ଚୟ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଦେଖନ୍ତୁ, ଏଇଟା ଖାଇସାରିଲା ପରେ ଆମେ ଆସିକି ଏଇଟା ସମସ୍ତେ ଗ୍ରୁପ୍ ଫଟୋ ହେଉଥିଲୁ। ଭାଣିଜୀମାନେ, ନାନୀମାନେ ସବୁ, ମାନେ ଯେତେ ଆମର ଫ୍ୟାମିଲିର ସମସ୍ତେ, ଏଇଟା ପୁଅ ଝିଅ, ମାନେ ଆମ ପୁଅ ବୋହୂକୁ କୁହନ୍ତ, ମାନେ ସବୁ ମିଶିକି ଏଇଟା ଫଟୋ ଉଠା ଉଠିରେ ବିଜି ଥିଲୁ। ତାପରେ ଏପଟେ ପୁଣି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲୁ। ଆଇସ୍କ୍ରିମ୍ ଖାଇଲୁ, ତାପରେ ଏପଟେ ଗୁପଚୁପ୍ ବି ଖାଇଲୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ଟିକେ ଲେଟ୍ରେ ହିଁ ଅପଲୋଡ଼ କରିକି ଦେଉଛି।
ଟାଇମ୍ ପୁରା 8ଟା ହେଇଗଲା ନା। ଆଉ ଆଜି ପୁତୁରାର ରିଙ୍ଗ ସେରିମନି ଥିଲା, ସେଠିକି ଯାଇଥିଲୁ। ଆସିଲା ବେଳେ ପୁରା 4:30 ହେଇଗଲା। ଆସିଲା ପରେ ଟିକେ ଶୋଇଲି। ତାପରେ ମୁଣ୍ଡ ବି ବହୁତ ଜୋରରେ ବଥିଲା। ତାପରେ ମୁଣ୍ଡରେ ଏଇଟା ଦେଖନ୍ତୁ, କେତେ ତେଲ ପୁରା ପେଚି ପେଚିକି ଲଗେଇ ଦେଇଛି। ତାପରେ ପୁଅର କାଲିକି ଏକ୍ଜାମ୍ ଅଛି, ଆଉ ସେ ତାର ଟିକେ ଡାଉଟ୍ ଅଛି କ'ଣ କ'ଣ କୋଶ୍ଚିନ୍, ମ୍ୟାଥ୍ ଏକ୍ଜାମ୍ ଅଛି। ଆଉ ସାର୍ଙ୍କ ପାଖକୁ ତାର ସେ ଯାଇଛି ବୁଝିବା ପାଇଁ ଟିକେ। ତାକୁ ଆଉ ଟିକେ ପରେ ଯିବି ଆଣି। ଆଉ ଆସିଲା ପରେ ମୁଇଁ ଆଉ କିଛି ବି ମାନେ ସେଠୁ ଆସିଲା ପରେ ବି ଆଉ କିଛି ଭିଡ଼ିଓ କରିନି। ଆଉ ଏମିତି ଖିଆପିଆ ସବୁ ସରିଗଲା। ତାପରେ ଆସିଲୁ। ଆସିଲା ପରେ ମୁଁ ଏଇଟା ପୁଅକୁ ତାର ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଲି। ତାପରେ 7 ବଜେ ନେଇଦେଲି। ଆସିଲା ପରେ ମୁଁ ଏଇଟା ଭାତ, ଆଉ ସକାଳେ ରୋଷେଇ ହେଇନି, ଆଉ ଏଇଟା ଡାଲି, ଆଉ ଗୋଟେ ଆଳୁ ଭଜା ବସେଇ ଦେଇଛି। ଆଉ କିଛି କରିବିନି। ଭାତ, ଡାଲି, ଆଳୁ ଭଜା ବନେଇ ଦେଇଛି। ଆଉ ଭଜାଟା ଆଉ ଟିକେ ହେବ, ତାକୁ ଓହ୍ଲେଇଦେବି। ଆଉ ପୁଅକୁ କହିଛି, ଆଉ ସାର୍ଙ୍କୁ କହିକି ଟିକେ ଫୋନ୍ କଲେ ମୁଇଁ ଯିବି, ତାକୁ ଆଣି ପକେଇବି। ତାପରେ ଆସିଲେ ସେ ତାର ପୁଣି ପଢ଼ାପଢ଼ି କରିବ। କାଲି ଏକ୍ଜାମ୍ ଅଛି ଯେହେତୁ, ପଢ଼ାପଢ଼ି ସରିଲା ପରେ ପୁଣି ଖିଆପିଆ କରିବ। ଆଉ କ'ଣ କହିବି? ଆଉ ଆସିଲା ପରେ ପୁରା ମାନେ ଏତେ ଜୋରରେ ଗରମ ବି ଲାଗୁଛି, ବହୁତ ଜୋରରେ। ଆଉ ସବୁ ମାନେ ଏଇଟା ଖୋଲି ଖୋଲା ଦେଇକି ଏବେ ଫ୍ରେଶ୍ ବି ହେଇଗଲି। ଫ୍ରେଶ୍ କ'ଣ କି ଖାଲି ମୁହଁଟା ଧୋଇ ଦେଇଛି। ତାପରେ ଏବେ ରୋଷେଇବାସ ସରିଲେ ଆଉ କିଛି ବି କରିବିନି। ପୁଅ ଆସିଲେ ତା ପଢ଼ାରେ ଟିକେ ବସିବି। ଆଉ ଟିକେ ପରେ ଯିବି ପୁଅକୁ ଆଣିବା ପାଇଁ। ଆଣି ସାରିଲେ ଆଉ କ'ଣ କହିବି? ଆଉ କିଛି ନାହିଁ। ଆଉ ଆଜିର ଭିଡ଼ିଓ ବେଶୀ କିଛି ବି ଭିଡ଼ିଓ ବନେଇନି, ଯେଉଁ ଟିକେ ଟିକେ ଭିଡ଼ିଓ କରିଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି। ଆଉ ନିଶ୍ଚୟ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ।
କ୍ଲିକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।